ଜଣେ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଯେତେ ଭଲ ହୋଇଥାନ୍ତୁ, ନିଷ୍ଠାପର ହୋଇଥାନ୍ତୁ, ଜ୍ଞାନୀ ହେଇଥାନ୍ତୁ କିମ୍ବା ମାନୀ ହେଇଥାନ୍ତୁ, ତାଙ୍କର ଯଦି ନୀତି ଆଦର୍ଶ RSS କିମ୍ବା ବିଜେପିର ନୀତି ଆଦର୍ଶ ସାଙ୍ଗରେ ସମାନ କିମ୍ବା ବିଜେପି ଓ RSS ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥାନ୍ତି, ତାଙ୍କୁ ମୁଁ କିମ୍ବା ମୋ ଦଳ ଭୋଟ ଦେବ ନାହିଁ। ରାଷ୍ଟ୍ରପତି ପରିପ୍ରେକ୍ଷୀରେ ଯିଏ ମନୋନୀତ ହେଇଛନ୍ତି ବିଜେପି ଦଳ ଦ୍ୱାରା, ଦ୍ରୌପଦୀ ମୁର୍ମୁ, 5 ବର୍ଷ ଧରିକରି ମୁଁ ତାଙ୍କ ସାଙ୍ଗରେ ବିଧାନସଭାରେ କାମ କରିଛି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଭଲ ପାଏ। ବ୍ୟକ୍ତିଗତ ଭାବରେ ତାଙ୍କର କିଛି ଖରାପ ଗୁଣ ମୁଁ ଜାଣିନାହିଁ। ବିଧାନସଭାରେ ବି କହିଲା ବେଳେ ଭଲ କହନ୍ତି, କିନ୍ତୁ ସେ ବିଜେପି ଦଳର ସଭ୍ୟ, ସେଇ ଦଳର ନୀତି ଆଦର୍ଶରେ ଆଜି ପର୍ଯ୍ୟନ୍ତ ଅନୁପ୍ରାଣିତ ହେଇଛନ୍ତି, ସେ ନୀତି ଆଦର୍ଶରେ ବିଶ୍ୱାସ କରନ୍ତି। ଅର୍ଥାତ୍ ଯେଉଁ ନୀତି ଆଦର୍ଶ ପାଇଁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ସେ ନୀତି ଆଦର୍ଶକୁ ପସନ୍ଦ କରନ୍ତି। ତାହେଲେ ମୋ ଦଳ କେମିତି ତାଙ୍କୁ ସମର୍ଥନ କରିବ? ଏବଂ ତାଙ୍କର ନାଁ ପରେ ପ୍ରସ୍ତାବ ହେଲା। କଂଗ୍ରେସ ଦଳ ତ ଘୋଷଣା କରିସାରିଛି ତାଙ୍କ ପ୍ରାର୍ଥୀ ନାଁ। ସବୁ ବିରୋଧୀ ଦଳମାନେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ ହେଉଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ। ତ ରାଜନୀତିରେ ଜଣକୁ ଆମେ ଛିଡ଼ା କରିବୁ ଆଉ ଜଣକୁ ଭୋଟ ଦେବୁ, ଏଇଟା ତ ବେଇମାନି ଛଡ଼ା ଆଉ କିଛି ନୁହେଁ। ନବୀନ ବାବୁ ଅନୁରୋଧ କରିଛନ୍ତି ଯେ ଓଡ଼ିଆ ଲୋକ ଅତଏବ ଆମେ ଗର୍ବିତ, ସମସ୍ତେ ଭୋଟ ଦିଅନ୍ତୁ। ସେ ଯଦି ଓଡ଼ିଆ ପ୍ରେମ ତାଙ୍କର ଏତେ ବେଶୀ, ତାହେଲେ ଗୋଟେ ଅଣ ଓଡ଼ିଆକୁ ବିଜେପି ଦଳର ପ୍ରାର୍ଥୀ ତାକୁ କେମିତି ରାଜ୍ୟସଭା ପଠାଇଲେ? ଓଡ଼ିଶା ପ୍ରେମ ସେତେବେଳେ ଉଛୁଳି ପଡ଼ୁଥିଲା ଯଦି, ତାକୁ ପଠାଇଲେ କେମିତି?